ଥୁଆମୂଳ ରାମପୁରରେ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପ୍ରେସ୍ ମିଡିଆ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଗୁରୁବାର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ସ୍ଥିତ ସଭା ଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଏବଂ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁବ୍ରଜିତ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଶୁଭେଚ୍ଛା ଜଣାଇ ବକ୍ତବ୍ୟ ଆରମ୍ଭ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ନାୟକ। ସମାଜରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିରପେକ୍ଷତା ଏବଂ ନିର୍ଭୀକତା ସାମ୍ବାଦିକଙ୍କ ଦୁଇଟି ପ୍ରମୁଖ ଅଙ୍ଗ। ଅଞ୍ଚଳର ପ୍ରତ୍ୟେକ ଘଟଣା, ଦୁର୍ଘଟଣା ସହିତ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଉପସ୍ଥାପନା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ବିଶ୍ୱାସ ଭାଜନ ହୋଇପାରିବେ। ସାଧାରଣ ଲୋକଙ୍କ ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇବା ମାଧ୍ୟମ ହେଉଛନ୍ତି ସାମ୍ବାଦିକ। ସମାଜର ମଙ୍ଗଳ ପାଇଁ ଆଜି ଭଳି ଦିନରେ ସମସ୍ତେ ଶପଥ ନେଇ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା। ଏଥିସହିତ ସମସ୍ତ ସାମ୍ବାଦିକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସଂଗଠିତ ଭାବନାରେ ସହଯୋଗ କରି ସମାଜର ଅବହେଳିତ ଲୋକଙ୍କ ସେବା କରି ଚାଲନ୍ତୁ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଏଭଳି ଅନେକ କିଛି ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବଳଭଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାମ୍ବାଦିକ ପ୍ରଦୀପ କୁମାର ପଣ୍ଡା। ଥୁଆମୂଳ ରାମପୁର ବ୍ଲକର ସାମ୍ବାଦିକ କୈଳାସ ଚନ୍ଦ୍ର ଛତ୍ରିଆ, ଭାନୁପ୍ରତାପ ମୁଣ୍ଡ, ମନୋରଞ୍ଜନ ନାୟକ, ବୀରବଜରଙ୍ଗ ଚାରୁ, ମଜୁମଦାର ନାୟକ, ଲାଲଜୋର, ଶକ୍ତି ଟିଭି ଉପଖଣ୍ଡ ପ୍ରତିନିଧି ଅଙ୍ଗଦ ନାୟକ, ମୁକୁନ୍ଦ ନାୟକ, କୀର୍ତ୍ତିଚନ୍ଦ୍ର ଦୁର୍ଗା, ସଲମନ ନାୟକ ଏବଂ କୁମେଶ୍ୱର ଠାକୁର, ମାନସ କୁମାର ନାୟକ, ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ ଏକ ବିଶେଷ ଆଲୋଚନା ହୋଇଥିଲା। ଯଥାଶୀଘ୍ର ସମ୍ଭବ ନିକଟ ଭବିଷ୍ୟତରେ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ସଂଗଠନ ତିଆରି କରିବା ପାଇଁ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।